ବର୍ତ୍ତମାନ ସମାଜରେ ବରିଷ୍ଠମାନଙ୍କୁ ଅଣଦେଖା କରାଯାଉଥିବା ବେଳେ ପିତାମାତା ଗୁରୁଜନଙ୍କୁ ପୂଜ୍ୟ ପୂଜାର ଆୟୋଜନ କରି ଉଦାହରଣ ପାଲଟିଛନ୍ତି ଏହି ଗାଁର ହରିବୋଲ ପୂଜା କମିଟିର ସଦସ୍ୟ। ରାଜନଗର ବ୍ଲକ ରାଜପୁର ଗ୍ରାମର ଯୁବ ଅନୁଷ୍ଠାନ ହରିବୋଲ ପୂଜା କମିଟି ପକ୍ଷରୁ ପବିତ୍ର କାର୍ତ୍ତିକେଶ୍ୱର ପୂଜା ଅବସରରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଗ୍ରାମର 100ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଆମନ୍ତ୍ରଣ କରାଯାଇ ସେମାନଙ୍କ ପାଦ ଧୋଇ ଫୁଲ, ଚନ୍ଦନ, ଧୂପ, ଦୀପ ଅର୍ପଣ କରି ପୂଜାର୍ଚ୍ଚନା କରାଯାଇଥିଲା। ନୂଆ ବସ୍ତ୍ର ଉପଢୌକନ ଭାବେ ପ୍ରଦାନ କରି ହରିବୋଲ ପୂଜା କମିଟିର ସଦସ୍ୟବୃନ୍ଦ ଆଶୀର୍ବାଦ ଭିକ୍ଷା କରିବା ସମୟରେ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା। ଏହି ବର୍ଣ୍ଣାଢ୍ୟ ସମ୍ବର୍ଦ୍ଧନା ଉତ୍ସବରେ କବି ସୁଶାନ୍ତ କୁମାରଙ୍କ ସଂଯୋଜନା ଓ ଶିକ୍ଷାବିତ୍ ରମାକାନ୍ତ ମହାପାତ୍ରଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରଖ୍ୟାତ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀକ୍ଷାନ୍ତ ପ୍ରବଚନ ମାଧ୍ୟମରେ ଆମ ସାମାଜିକ ଦୈନନ୍ଦିନ ଜୀବନଧାରାରେ ଆଜିର ଯୁବପିଢ଼ିମାନେ ପିତାମାତା ଗୁରୁଜନଙ୍କୁ ଯଥୋଚିତ ସମ୍ମାନ ଏବଂ ପିତାମାତାଙ୍କ ତ୍ୟାଗ ସମର୍ପଣ କାର୍ଯ୍ୟଧାରାକୁ ଅନୁସରଣ କରି ଜଣେ ଜଣେ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜପୁରର ପୂର୍ବତନ ସରପଞ୍ଚ ଇନ୍ଦ୍ରମଣି ଦାସ, ସେବକ ନଟବର ରାଉତ, ବରିଷ୍ଠ ପତ୍ରକାର ଭାସ୍କର ଚନ୍ଦ୍ର ରାଉତରାୟ, ଅବସରପ୍ରାପ୍ତ ବିଇଓ ଅନିଲ ବଳ, ଶିକ୍ଷାବିତ୍ ସୁକାନ୍ତ କୁମାର ତ୍ରିପାଠୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ହରିବୋଲ ପୂଜା କମିଟିର ବିଦେଶରେ ରହୁଥିବା ଯୁବକମାନଙ୍କ ଦ୍ୱାରା ଏପରି ପୂଜା ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସାଂସ୍କୃତିକ ନୃତ୍ୟ ସଙ୍ଗୀତରେ ବରିଷ୍ଠ ନାଗରିକମାନଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା କରାଯାଇଥିବା ବେଳେ ହରିବୋଲ ପୂଜା କମିଟିର ସମସ୍ତ ସଦସ୍ୟ ଓ ରାଜପୁର ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ରାଜପୁର ଗାଁରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି, ପୂଜ୍ୟ ପୂଜାର ଆୟୋଜନ କରାଯାଇଛି। ମୋତେ କେମିତି ଆପଣଙ୍କ ବିଚାରରେ କ'ଣ ଦେଖୁଛନ୍ତି, କ'ଣ?
ରାଜପୁରରେ ଯେଉଁ କାର୍ଯ୍ୟକ୍ରମ ଆମେ ଆଜି ଦେଖିଲେ, ଏଭଳି କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ହେବା ଆବଶ୍ୟକ। ଯେଉଁ ଦେଶ ପୂଜ୍ୟ ପୂଜାର କାମ କରେ, ସେ ଦେଶରେ କେବେ ଦୁର୍ଭିକ୍ଷ, ମରଣ ଭୟ ଆସେ ନାହିଁ ବୋଲି ଶାସ୍ତ୍ରରେ କୁହାହେଇଛି। ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟାନାମ ଚ ବ୍ୟତିକ୍ରମ ତ୍ରିଣୀ ତତ୍ର ପ୍ରବର୍ତ୍ତନ୍ତେ ଦୁର୍ଭିକ୍ଷ ମରଣମ ଭୟମ। ସେ ଦେଶରେ ମରଣ ଭୟ ଦୂରେଇ ଯିବ ଯଦି ପୂଜ୍ୟ ପୂଜାରେ ବ୍ୟତିକ୍ରମ ହେବ। ଯେଣୁ ପୂଜ୍ୟ ପୂଜାରେ ବ୍ୟତିକ୍ରମ ନ ହେଉ, ସେଥିପାଇଁ ରାଜପୁରବାସୀମାନେ ଏକ ପ୍ରଯତ୍ନ କରିଛନ୍ତି, ଏକ ନିଆରା କାର୍ଯ୍ୟକ୍ରମ। ଆମେ ସମସ୍ତେ ଆଶା କରିବା ବୟସ୍କ ଲୋକମାନଙ୍କୁ ସମ୍ମାନ ଦିଆଯାଉ। ଯଦି ସେମାନଙ୍କୁ ସମ୍ମାନ ଦିଆଯିବ ନାହିଁ, ତାହେଲେ ସେମାନଙ୍କ ପାଖରେ ଅଭିଜ୍ଞତାକୁ ଆମେ ମଧ୍ୟ ଗ୍ରହଣ କରିପାରିବା ନାହିଁ। ବୟସ୍କ ଲୋକମାନଙ୍କର ଅଭିଜ୍ଞତାକୁ ଆମ ଜୀବନରେ ପ୍ରୟୋଗ କରିବା ପାଇଁ ସେମାନଙ୍କ ପାଖରେ ଥିବା ଅନୁଭୂତିକୁ ଜାଣିବା ଦରକାର। ସେମାନଙ୍କ ଅନୁଭବକୁ ଆମେ ନେଲେ ଆମ ଜୀବନ ମଧ୍ୟ ସାକାର ହେବ, ସାର୍ଥକ ହେବ। ମୁଁ ଆଶା କରୁଛି ଏହି ପରମ୍ପରା ବିଭିନ୍ନ ସ୍ଥାନରେ ହେଉ ଏବଂ ବିଭିନ୍ନ ସ୍ଥାନରେ ହେବା ଦ୍ୱାରା ସମ୍ମାନନୀୟ ଲୋକମାନେ ସମ୍ମାନ ପାଇବେ ଏବଂ ଲୋକେ ଆଉ ଅସମ୍ମାନ କାହାକୁ କରିବେ ନାହିଁ, ଏହି ଶିକ୍ଷା ମଧ୍ୟ ପାଇବେ।
ଭାସ୍କର ରାଉତରାୟ।
ଆଜି ରାଜପୁର ଗାଁରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି, ପୂଜ୍ୟ ପୂଜାର ଆୟୋଜନ ରହିଛି, ଆପଣ କେମିତି ଦେଖୁଛନ୍ତି?
ଏ ପୁଣ୍ୟତୟା ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ବହୁ କିମ୍ବଦନ୍ତୀର ଅନନ୍ୟ ସ୍ୱାକ୍ଷର ଇଏ ହେଉଛି ରାଜପୁର ଗାଁ। ଏ ଗାଁର ବର୍ତ୍ତମାନ କଳିଯୁଗର ଯେଉଁ ଗୋଟେ ମହାମନ୍ତ୍ର ଅଛି, ସେ ମହାମନ୍ତ୍ରର ଗୋଟେ ମହାଧ୍ୱନି ହେଉଛି ହରିବୋଲ, ଯାହାକୁ ନେଇକରି ଏ ଗାଁର ଉଦୀୟମାନ ଯୁବକମାନଙ୍କ ଦ୍ୱାରା, କେବଳ ଏ ଗାଁର ଯୁବକ ଖାଲି ନୁହନ୍ତି, ଯେଉଁମାନେ ଏଇ ଗାଁର ଯୁବକମାନେ ବିଦେଶରେ ରହୁଛନ୍ତି, ଦେଶ ବିଦେଶରେ ରହୁଛନ୍ତି, ସମସ୍ତଙ୍କର ସହଯୋଗରେ ଏଠି ଗୋଟେ ହରିବୋଲ ପୂଜା କମିଟି ହେଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏ ଗାଁ ଗୋଟେ ଉତ୍ସବମୁଖର ହେଇଛି। ଶ୍ରୀ ଶ୍ରୀ କାର୍ତ୍ତିକଙ୍କର ପୂଜା ସରିଛି। ପରବର୍ତ୍ତୀ ସମୟରେ ଦୀର୍ଘ କେତେ ବର୍ଷ ଧରିକିରି ଗୋଟେ ନିଆରା ପରମ୍ପରା ଭାବରେ ଗାଁର ଯେଉଁମାନେ ସବୁ ପୂଜ୍ୟ, ଯେଉଁମାନେ ପ୍ରଣମ୍ୟ, ଯେଉଁମାନେ ସବୁବେଳେ ଆମମାନଙ୍କର ଆଶୀର୍ବାଦର ହାତ ବଢ଼େଇ ରଖିଛନ୍ତି ପିଲାମାନଙ୍କ ଉପରେ, ସେଇ ପୂଜ୍ୟ ପୂଜାଙ୍କର ସମ୍ମାନ ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏଥିରେ ଓଡ଼ିଶାର ବିଶିଷ୍ଟ ଯେ ପ୍ରବାଚକ ଏବଂ ସବୁବେଳେ ଗୋଟେ ମୋଟିଭେସନାଲ୍ ସ୍ପିକର ଭାବରେ ଯେ ପରିଚିତ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଏଠି ଆସି ରଖିଥିଲେ, ଗୋଟେ ଅତି ସୁନ୍ଦର କଥା ସବୁ ରଖିଥିଲେ। ତେଣୁ ଇଏ ଗୋଟେ ନିଆରା ପରମ୍ପରା, ଏଇ ଭାଇଚାରା, ଏ ସଂସ୍କୃତି, ଏ ପରମ୍ପରା କେବଳ ଖାଲି ରାଜପୁରରେ ନୁହେଁ, ଏ ବାର୍ତ୍ତାଟା ଆଖପାଖ ଗାଁକୁ ଯାଉ। ଯେଉଁ ଉଦୀୟମାନ ଯୁବକମାନେ ରହୁଛନ୍ତି, ବାପା ମାଆଙ୍କୁ ସମ୍ମାନ କରନ୍ତୁ, ପିତାମାତାକୁ ସମ୍ମାନ କରନ୍ତୁ, ସେଇ ଉଦ୍ଦେଶ୍ୟରେ ଏ ଯୁବକମାନଙ୍କର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ନିଆରା ବାର୍ତ୍ତା ଆଗାମୀ ପିଢ଼ି ପାଇଁ ରଖିବ, ଗୋଟେ ସ୍ୱର୍ଣ୍ଣିମ ସ୍ୱାକ୍ଷର।
ଜେନା।
ଆଜି ଯେଉଁ ପୂଜ୍ୟ ପୂଜାର ଆୟୋଜନ କରିଛନ୍ତି, ବରିଷ୍ଠ ନାଗରିକମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, କ'ଣ କହିବେ? ସେ କ'ଣ ରହିବ, ସମାଜ ପାଇଁ କ'ଣ ବାର୍ତ୍ତା ରଖିବେ?
ଆମର ଏ ହରିବୋଲ ପୂଜା କମିଟିର ବାର୍ତ୍ତା ରହିବ ସମାଜକୁ, ଆଜି ଆମ ଗାଁ ଯେ ପ୍ରୋଗ୍ରାମ ହେଉଛି ପୂଜ୍ୟ ପୂଜା ବରିଷ୍ଠ ନାଗରିକ ସମ୍ମାନ, ଏ ପ୍ରତି ଗାଁରେ ହେବା ଉଚିତ। ଆଉ ଆଗାମୀ ପିଢ଼ିମାନେ ଆ ଦେହରୁ କିଛି ଶିକ୍ଷା ଗ୍ରହଣ କରନ୍ତୁ। ପୂଜ୍ୟ ପୂଜା, ଗୁରୁଜନଙ୍କୁ ସମ୍ମାନ ଦେବା, ଏଇଟା ଆମର ଲକ୍ଷ୍ୟ।
ଆପଣ ପରିଚୟ ଦେବେ।
ରମାକାନ୍ତ ମହାପାତ୍ର, ପୂର୍ବତନ ଏବିଓ ଆଳି, ରିଟାୟାର୍ଡ଼ ଏବିଓ।
ହରିବୋଲ ପୂଜା କମିଟି ପକ୍ଷରୁ ଆଜି ଯେଉଁ ପୂଜ୍ୟ ପୂଜାର ଆୟୋଜନ କରିଛନ୍ତି, କ'ଣ ରହିଥିଲା କାର୍ଯ୍ୟକ୍ରମ?
ହରିବୋଲ ପୂଜା କମିଟିର ଆୟୋଜିତ ଏ ଯେଉଁ ନିଆରା କାର୍ଯ୍ୟକ୍ରମ, ଏଇଟା ବର୍ତ୍ତମାନ ସମାଜ ପାଇଁ ଏକ ବିରଳ ଘଟଣା। ଆମେ ବହୁତ ଖୁସି ଯେ ବର୍ତ୍ତମାନ ଯେତେବେଳେ ସମସ୍ତେ ଶାନ୍ତି ପାଇଁ ହାହାର ଚିତ୍କାର କରୁଛନ୍ତି, ସେତେବେଳେ ଏ ପ୍ରକାର ଯେଉଁ ସାମ୍ପ୍ରତିକ ଯେଉଁ ହରିବୋଲ କମିଟି ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେଥିରେ ସମସ୍ତ ଜଗତକୁ ଗୋଟେ ଶାନ୍ତିର ବାର୍ତ୍ତା ଯିବ। ସମସ୍ତେ ଏହାଦ୍ୱାରା ଆମେ ଉପକୃତ ହୋଇପାରିବା। ସମାଜରେ ଆମ ପିଲାମାନଙ୍କ ଗୋଟେ ସଂସ୍କାର ସୃଷ୍ଟି ହେବ, ସମସ୍ତେ ଗୋଟେ ଆନନ୍ଦରେ ଜୀବନ ବିତେଇ ପାରିବେ। ଇଏ ଗୋଟେ ବାର୍ତ୍ତା ଆମ ପାଖକୁ ସମସ୍ତଙ୍କୁ ଯିବ।
ଆଜିକାଲି ସମାଜ ଯେତେବେଳେ ପିତାମାତାକୁ ଯୁବକମାନେ ଯେତେବେଳେ ମାନୁନାହାନ୍ତି ବା ସେମାନଙ୍କର ସମ୍ମାନ ଦେଇଯାଉନାହାନ୍ତି, କିନ୍ତୁ ଆପଣ ଗାଁରେ ଏଟା ନିଆରା ପରମ୍ପରା ଗୋଟେ ଉଦାହରଣ ସୃଷ୍ଟି କରିଛି ଯେ ପୂଜ୍ୟ ପୂଜାର ଆୟୋଜନ କରି, କ'ଣ କହିବେ?
ସେଇଆକୁ ଲକ୍ଷ୍ୟ କରିକି ଏଇଟା ଯେଉଁ ପୂଜା ହରିବୋଲ ପୂଜା କମିଟିର ଆୟୋଜନ କରାଯାଇଛି, ଏଇଆକୁ ଲକ୍ଷ୍ୟ କରି କରାଯାଇଛି। ବର୍ତ୍ତମାନ ସମାଜରେ ବର୍ତ୍ତମାନ ଅଭିଭାବକମାନେ, ବରିଷ୍ଠ ନାଗରିକମାନେ ଯେଉଁଭଳି ଅବହେଳିତ ହେଉଛନ୍ତି, ତେଣୁ ସେଇମାନଙ୍କ ପାଇଁ କେମିତି ସେମାନଙ୍କର ମନରେ ଶାନ୍ତି ଆସିବ, ସେମାନେ ସୁସ୍ଥ ଭାବରେ ଜୀବନଯାପନ କରିପାରିବେ, ଏଇ ଭାବନା ରଖି, ଏଇ ଚିନ୍ତା ଚେତନାକୁ ରଖିକରି ତେଣୁ ଏ କାର୍ଯ୍ୟକ୍ରମ କରାଯାଇଛି। ଆଉ ଏଇ ବାର୍ତ୍ତା ଯେମିତି ମୂଳରୁ ଆମେ ଆରମ୍ଭ ହେବ, ପିଲାମାନେ ଯେମିତି ଏଥିରେ ସଂସ୍କାରିତ ହେବେ, ଉତ୍ତମ ସଂସ୍କାର ସମ୍ପନ୍ନ ହେବେ, ତେଣୁ ସେଇଆକୁ ଲକ୍ଷ୍ୟ କରି ଏ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଯେମିତି ସବୁଆଡ଼େ ହେଉ, ଏହାର ପରିସୀମା ଯେମିତି ବ୍ୟାପ୍ତ ହେଉ, ଏତିକି ଆମ ପାଖରେ କାମନା।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।